ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପାଇଁ ଯୁବମୋର୍ଚ୍ଚା ପକ୍ଷରୁ ରାଜ୍ୟପାଳଙ୍କୁ ଦାବିପତ୍ର। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପାଇଁ ଯୁବମୋର୍ଚ୍ଚା ପକ୍ଷରୁ ସୋମବାର ଦିନ କେନ୍ଦୁଝର ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ଭାରତୀୟ ଜନତା ଯୁବମୋର୍ଚ୍ଚା କେନ୍ଦୁଝର ଜିଲ୍ଲା ପକ୍ଷରୁ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ସବୀର ଦାସଙ୍କ ନେତୃତ୍ୱରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପଡ଼ୋଶୀ ଦେଶ ବାଂଲାଦେଶରେ ହିନ୍ଦୁଙ୍କ ପ୍ରତି ଅମାନବୀୟ ଅତ୍ୟାଚାର ଭାରତରେ ବସବାସ କରୁଥିବା ସମସ୍ତ ହିନ୍ଦୁ ସମାଜକୁ ବ୍ୟଥିତ କରୁଅଛି। ହିନ୍ଦୁଙ୍କ ପ୍ରତି ଆକ୍ରମଣ ଏବଂ ଅତ୍ୟାଚାର ଭାରତର ନାଗରିକଙ୍କୁ କଷ୍ଟ ଦେବା ସ୍ୱାଭାବିକ। ବିଗତ ବର୍ଷମାନଙ୍କରେ ଆମ ଦେଶକୁ ବିଭିନ୍ନ କର୍ମ ନିଯୁକ୍ତି ପାଇଁ ବାଂଲାଦେଶୀ ଅନୁପ୍ରବେଶକାରୀ ପ୍ରବେଶ କରିବା ଦେଖିବାକୁ ମିଳୁଛି। କିଏ ଫେରିବାଲା ତ କିଏ ରାଜମିସ୍ତ୍ରୀ କାମରେ ଆମ ଦେଶର ପ୍ରାୟ ସମସ୍ତ ଗ୍ରାମରେ ପ୍ରବେଶ କରି ଅବାଧରେ କାମ କରି ଚାଲୁଥିବା ଅଭିଯୋଗ କରିଛି ବିଜେପି ଯୁବ ମୋର୍ଚ୍ଚା। ଯେପରି ଭାବରେ ଧର୍ମକୁ ଆଧାର କେନ୍ଦ୍ର କରି ପଡ଼ୋଶୀ ବାଂଲାଦେଶୀମାନେ ନିଜ ଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣ କରୁଛନ୍ତି, ସେପରି ମାନସିକତା ଥିବା ବ୍ୟକ୍ତି ଆମ ଦେଶର ଗାଁ ସହରମାନଙ୍କରେ ପ୍ରବେଶ କରିବା ଦେଶର ଜନତାଙ୍କ ପ୍ରତି ବିପଦ ସୃଷ୍ଟି କରୁଛି। ବିଗତ ବର୍ଷମାନଙ୍କରେ ଅନେକ ବାଂଲାଦେଶୀ ଅନୁପ୍ରବେଶକାରୀ ଆମ ସମାଜର ମା ଭଉଣୀମାନଙ୍କୁ ଉଠେଇ ନେଇ ଫେରାର ହୋଇଯିବାର ନଜର ମଧ୍ୟ ରହିଛି, କହିଛନ୍ତି ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ସବୀର ଦାସ। ପଡ଼ୋଶୀ ଦେଶ ବାଂଲାଦେଶରେ ଯେଉଁପରି ଭାବରେ ହିଂସା ଚରମ ସୀମାରେ ଅବତୀର୍ଣ୍ଣ ହୋଇଛି, ସେପରି ପରିସ୍ଥିତିରେ କେନ୍ଦୁଝର ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ଗ୍ରାମ ଏବଂ ସହରମାନଙ୍କରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଉପସ୍ଥିତି ସାଧାରଣ ଜନତାଙ୍କ ପ୍ରତି ବିପଦ ସୃଷ୍ଟି କରୁଥିବା କହିଛି ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଯୁବ ମୋର୍ଚ୍ଚାର ଦୁଇ ସାଧାରଣ ସମ୍ପାଦକ ରୁଦ୍ରପ୍ରସାଦ ବେହେରା ଏବଂ ପ୍ରେମ ପ୍ରକାଶ ମୁଣ୍ଡା, ବିଷ୍ଣୁ ଗୁପ୍ତ ପ୍ରସାଦ, ବିଷ୍ଣୁ ତ୍ରିପାଠୀ, ବୁବୁ ସାହୁ, ଲକି ବେହେରା, ରୂପେଶ ରଣା, ହିମାଂଶୁ କୁହାଡ଼, ଅମନ ଗୁପ୍ତା, ମାନସ ମହନ୍ତ, ଚନ୍ଦନ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ୍।